ନମସ୍କାର ବନ୍ଧୁଗଣ, ଶାସ୍ତ୍ରରେ କାଉର ପାଞ୍ଚଟି ଗୁଣ ବିଷୟରେ ଆଲୋଚନା କରାଯାଇଛି। ବୁଦ୍ଧିମାନ ସ୍ତ୍ରୀ କାଉର ଏହି ପାଞ୍ଚଟି ଗୁଣକୁ ଗ୍ରହଣ କରିବା ଉଚିତ। ଯେଉଁ ସ୍ତ୍ରୀ ଘରେ କାଉର ଏହି ପାଞ୍ଚଟି ଗୁଣ ନିହିତ ଥାଏ, ସେହି ଘରକୁ କେବେ ବି ଦୁଃଖ ଦାରିଦ୍ରତା ଆସିନଥାଏ। ଏହିଭଳି ସ୍ତ୍ରୀ ଜୀବନସାରା ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରିଥାଏ। ଏଭଳି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷକୁ କେବେ ଦୁର୍ଭାଗ୍ୟ ସାମ୍ନା କରିବାକୁ ପଡ଼ିନଥାଏ। ଏହିଭଳି ସ୍ତ୍ରୀର ସ୍ୱାମୀ ସବୁବେଳେ ଉନ୍ନତି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଜୀବନସାରା ପ୍ରେମ ଏବଂ ବିଶ୍ୱାସରେ କଟିଥାଏ। କାଉର ଏହି ପାଞ୍ଚଟି ଗୁଣ ମନୁଷ୍ୟରେ ଦୁର୍ଭାଗ୍ୟ କି ସୌଭାଗ୍ୟରେ ପରିଣତ କରିଥାଏ। ପୃଥିବୀରେ ଥିବା ସବୁ ପଶୁପକ୍ଷୀଙ୍କ ମଧ୍ୟରେ କିଛି ଏପରି ଗୁଣ ଥାଏ, ଯାହାକୁ ଯଦି ମନୁଷ୍ୟ ଗ୍ରହଣ କରେ, ତେବେ ସବୁ ସମସ୍ୟା ଦୂର ହୋଇଯାଏ। ଅନେକ ଜୀବଜନ୍ତୁ ଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ। ତେଣୁ ମନୁଷ୍ୟ ନିଜ କାମକୁ ଛୋଟ କିମ୍ବା ବଡ଼ ଭାବିବା ଉଚିତ ନୁହେଁ ଏବଂ ସବୁ କାମକୁ ନିଷ୍ଠାର ସହିତ କରିବା ଉଚିତ। ସେହିଭଳି ଶାସ୍ତ୍ରରେ ସ୍ତ୍ରୀକୁ କାଉଠାରୁ ଏହି ପାଞ୍ଚଟି କଥା ଶିଖିବା ବିଷୟରେ କୁହାଯାଇଛି। ପକ୍ଷୀମାନଙ୍କ ମଧ୍ୟରେ ଆମେ କାଉକୁ ତୁଚ୍ଛ ମାନିଥାଉ, କିନ୍ତୁ ଏହି ପକ୍ଷୀ ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାଏ। କାଉଠାରେ ଯେଉଁ ଗୁଣ ଥାଏ, ତାହା ଅନ୍ୟ କୌଣସି ପକ୍ଷୀଠାରେ ଦେଖିବାକୁ ମିଳିନଥାଏ। ତେଣୁ କାଉ ଅତି ଭୟଙ୍କର ପରିସ୍ଥିତିରେ ବି ଜୀବିତ ରହିପାରେ। 1, କାଉ ନିଜ ସାଥୀ କାଉ ସହିତ ଏକାନ୍ତର ପ୍ରଣୟ କରିଥାଏ, ଯାହାକୁ କେବେ ବି ଦେଖିପାରନ୍ତି ନାହିଁ। ସେହିଭଳି ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଏକାନ୍ତରେ ପ୍ରଣୟ କରିବା ଉଚିତ। ସ୍ତ୍ରୀକୁ ସବୁବେଳେ ନିଜର ଇଜ୍ଜତ ରଖିବା ଉଚିତ ଏବଂ କାହା ସାମ୍ନାରେ ନିର୍ବସ୍ତ୍ର ଏବଂ ନିର୍ଲଜ୍ଜ ଭାବରେ ରହିବା ଉଚିତ ନୁହେଁ। ସ୍ତ୍ରୀକୁ କେବଳ ନିଜ ସ୍ୱାମୀ ସହିତ ହିଁ ସମ୍ବନ୍ଧ ବନାଇବା ଉଚିତ। ସ୍ୱାମୀ ସ୍ତ୍ରୀ ଏହି କଥାକୁ କାଉଠାରୁ ଶିକ୍ଷା କରିବା ଉଚିତ। 2, ଶାସ୍ତ୍ର ଅନୁଯାୟୀ କାଉ ଜରୁରୀ ଜିନିଷର ସଂଗ୍ରହ କରି ରଖିଥାଏ, ଯାହାଦ୍ୱାରା ତାକୁ ଭବିଷ୍ୟତରେ ଆଉ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେହିଭଳି ଜଣେ ବୁଦ୍ଧିମାନ ସ୍ତ୍ରୀ ନିଜ ଘରେ ସର୍ବଦା ଜରୁରୀ ଜିନିଷକୁ ସଂଗ୍ରହ କରି ରଖିବା ଉଚିତ। ସ୍ତ୍ରୀ ନିଜ ଜୀବନରେ ଅଳ୍ପ ଅଳ୍ପ ଧନ ମଧ୍ୟ ସଞ୍ଚୟ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ୟା ଉପୁଜିବ ନାହିଁ। ଯେଉଁ ସ୍ତ୍ରୀ ମଧ୍ୟରେ ଏହି ଗୁଣ ଥାଏ, ସେହି ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। 3, କାଉ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାଏ। ସେ ସର୍ବଦା ସତର୍କ ରହିଥାଏ। ସେ ଆଗକୁ ଯିବା ପୂର୍ବରୁ ଚାରିଦିଗକୁ ଆଖି ବୁଲାଏ, ଭଲ ଭାବରେ ଦେଖିଥାଏ। ସେହିଭଳି ଜଣେ ସ୍ତ୍ରୀକୁ ସବୁବେଳେ ସତର୍କ ଏବଂ ସାବଧାନ ରହିବା ଉଚିତ। ଘରେ ରହିବା ସମୟରେ ସେ ସବୁ ଦିଗରେ ନଜର ରଖିବା ଉଚିତ। 4, ଶାସ୍ତ୍ର ଅନୁଯାୟୀ କାଉ ଏପରି ଏକ ପକ୍ଷୀ ଅଟେ, ଯିଏକି କାହାକୁ ଭରସା କରିନଥାଏ। ଜଣେ ସ୍ତ୍ରୀ ମଧ୍ୟରେ ଏହି ଗୁଣ ରହିବା ନିହାତି ନିତାନ୍ତ ଜରୁରୀ ଅଟେ। ସେ ନିଜ ସ୍ୱାମୀ ଏବଂ ପରିବାର ବ୍ୟତୀତ ଅନ୍ୟ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଅଧିକ ଧନ ପାଇବା ଉଦ୍ଦେଶ୍ୟରେ ସ୍ତ୍ରୀ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। 5, ଶାସ୍ତ୍ର ଅନୁଯାୟୀ କାଉ ଏକ ଧୈର୍ଯ୍ୟବାନ ପକ୍ଷୀ ଅଟେ, ଯେ କୌଣସି କାର୍ଯ୍ୟ କରିବାରେ ବ୍ୟସ୍ତ ହୁଏ ନାହିଁ। ସେହିଭଳି ଜଣେ ସ୍ତ୍ରୀକୁ ମଧ୍ୟ ଧୈର୍ଯ୍ୟ ବଜାୟ ରଖିବା ଉଚିତ। କଷ୍ଟ ସମୟରେ କେବେ ବି ନିଜ ସ୍ୱାମୀ ଏବଂ ପରିବାରର ସାଥ ଛାଡ଼ିବା ଉଚିତ ନୁହେଁ। କୌଣସି ବସ୍ତୁକୁ ପାଇବାକୁ ଚାହୁଁଥିଲେ ତାହାକୁ ପାଇବା ପାଇଁ ମଧ୍ୟ ଧୈର୍ଯ୍ୟ ହରାଇବାକୁ ଉଚିତ ନୁହେଁ। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।